ରାଜ୍ୟର ବିଭିନ୍ନ ସ୍ଥାନରେ ପୂଜା ପାଉଛନ୍ତି ଧନଦାତ୍ରୀ ଦେବୀ ମା ଲକ୍ଷ୍ମୀ। ପରଦା ଆଢୁଆଳରେ ମାଙ୍କୁ କରାଯାଉଛି ପୂଜାର୍ଚ୍ଚନା। କରୋନା କଟକଣା ପାଇଁ ଦୁର୍ଗା ପୂଜା ପରି ଲକ୍ଷ୍ମୀ ପୂଜାକୁ ମଧ୍ୟ ନିରାଡମ୍ବର ଭାବେ ପାଳନ କରାଯାଉଛି। ଢେଙ୍କାନାଳର ପ୍ରସିଦ୍ଧ ଗଜଲକ୍ଷ୍ମୀ ପୂଜା 38ଟି ମଣ୍ଡପରେ ଅନୁଷ୍ଠିତ ହୋଇଛି। ଶାନ୍ତି ଶୃଙ୍ଖଳା ଦୃଷ୍ଟିରୁ ପ୍ରତ୍ୟେକ ବଜାରରେ ପୋଲିସ ମୁତୟନ କରାଯାଇଛି। 8 ତାରିଖ ପର୍ଯ୍ୟନ୍ତ ଅନୁଷ୍ଠିତ ହେବ ଗଜଲକ୍ଷ୍ମୀ ପୂଜା। ଆସନ୍ତା 9 ତାରିଖରେ ମାଙ୍କୁ ଦିଆଯିବ ମେଲାଣି।
ଓଡ଼ିଶା ଗଭର୍ଣ୍ଣମେଣ୍ଟ ନିର୍ଦ୍ଦେଶାନୁସାରେ ମେଢ଼ରେ ଦର୍ଶନ ଆଲାଉଡ୍ ନାହିଁ। ସେଇଟା ସାମ୍ନାରେ ବି ଗୋଟେ ସ୍କ୍ରିନ୍ ରହିବ ଆଉ ତିନି ସାଇଡ଼ରେ ବନ୍ଦ ରହିବ। ତ ଲୋକମାନେ ଦୟାକରି ଦର୍ଶନ କରିବା ପାଇଁ ଆସିବେ ନାହିଁ, ଯେହେତୁ ଏଇଟା ଗାଇଡ଼ଲାଇନ୍ ଅନୁସାରେ ଆଲାଉଡ୍ ନାହିଁ।
ଆମର ଢେଙ୍କାନାଳ ଗଜଲକ୍ଷ୍ମୀ ପୂଜା ସାରା ଓଡ଼ିଶାରେ ଏଟା ବିଖ୍ୟାତ ଅଛି। ତ ଏହା ଆମର ଅକ୍ଟୋବର 30 ତାରିଖରୁ ଆରମ୍ଭ ହେଉଛି ଏବଂ ଏହା 8 ତାରିଖ ପର୍ଯ୍ୟନ୍ତ ଏଟା ଚାଲିବ। ସବୁ ବର୍ଷ ଏହା ବହୁତ ମାନେ ଆଡ଼ମ୍ବରରେ କରାଯାଏ, କିନ୍ତୁ ଏ ବର୍ଷ କୋଭିଡ଼ ପାଇଁ ବହୁତ ନିୟମ ମାନି ତାକୁ ନିରାଡ଼ମ୍ବରରେ ଆମେ ପାଳନ କରୁଛୁ।
ଅନୁଗୁଳରେ ମଧ୍ୟ ନିରାଡମ୍ବର ଭାବେ ଧନଦାତ୍ରୀ ମା ଗଜଲକ୍ଷ୍ମୀଙ୍କ ପୂଜା କରାଯାଉଛି। ସହରର 29ଟି ମଣ୍ଡପରେ ପୂଜା ପାଉଛନ୍ତି ମା ଲକ୍ଷ୍ମୀ। ସେପଟେ ବନ୍ଦର ନଗରୀ ପାରାଦୀପରେ ମାଙ୍କ ପୂଜାକୁ ନିରାଡମ୍ବର ଭାବେ କରାଯାଉଛି। ସେହିପରି କେନ୍ଦ୍ରାପଡ଼ା ସହରରେ 60ଟି ପୂଜା ମଣ୍ଡପରେ ମାଙ୍କ ମୃଣ୍ମୟୀ ମୂର୍ତ୍ତି ପୂଜା ପାଉଛି।
ପ୍ରତ୍ୟେକ ବର୍ଷ ବଡ଼ ବଡ଼ ତୋରଣ କରାଯାଏ, ସାଂସ୍କୃତିକ କାର୍ଯ୍ୟକ୍ରମ ହୁଏ। ଏ ବର୍ଷ ଗାଇଡ଼ଲାଇନ୍ ସକାଶେ ଆମର କିଛି ପ୍ରୋଗ୍ରାମ, ସାଂସ୍କୃତିକ କାର୍ଯ୍ୟକ୍ରମ ନାହିଁ କି ସାଉଣ୍ଡ ନାହିଁ। କେବଳ ସରକାରୀ ଗାଇଡ଼ଲାଇନ୍ ମାନିକିରି ଆମେ ଏ ବର୍ଷ ଗୋଟେ ଦିନ ପୂଜା କରି ଆଉ ଆସନ୍ତାକାଲି ଭସାଣି ଉତ୍ସବ ପାଳନ କରିବୁ।
ଆଉ ସାର୍, ମନ ଭାରି ଦୁଃଖ ହେଉଛି କି ଆମେ ଏଥରକ ପୂଜା ଭଲସେ ପାଳନ କରିପାରୁନୁ। ପ୍ରତିବର୍ଷ ଯେମିତି ମଜାମସ୍ତି କରୁ, ପୂଜା ପାଳନ କରୁ, ଏବେ ପୂଜା ମନ୍ଦିର ମାନେ ଆସିବା ପାଇଁ ଆମକୁ ପଡ଼ୁଛି, ଲୁଚିକି ଦେଖିବା ପାଇଁ ଠାକୁରଙ୍କୁ ପଡ଼ୁଛି।
ଯେଉଁ ମା ଭଉଣୀମାନେ ଆସିକି ଏଠି ଦର୍ଶନ କରନ୍ତି, ସେ ବି ଅବିକା ପୁରା ସୁଖା ସୁଖା। ଦେଖନ୍ତୁ, ପଡ଼ିଆରେ କିଛି ନାହିଁ, ଦର୍ଶକ ନାହାନ୍ତି। ଠାକୁରଙ୍କର ଯେଉଁ ଭକ୍ତ ମାନେ ଆସିବା କଥା, ତାଙ୍କ ଭକ୍ତି ଅଭାବ ହେଇଯାଇଛି ଏଠି। ଠାକୁରାଣୀ ବି ଅବିକା ଭାବୁଥିବେ ନିଜେ ନିଜେ ଯେ ମୁଁ କେଉଁ ଜାଗାରେ ପହଞ୍ଚିଗଲି।
କୋଭିଡ କଟକଣା ଭିତରେ ମାଙ୍କ ଭସାଣ ଉତ୍ସବ ଅନୁଷ୍ଠିତ ହେବ। ଢେଙ୍କାନାଳରୁ ଅଥୟ ସାହୁ, ଅନୁଗୁଳରୁ ମାନସ ରଞ୍ଜନ ମିଶ୍ର, ପାରାଦୀପରୁ ହରିଶ୍ଚନ୍ଦ୍ର ଲେଙ୍କା, କେନ୍ଦ୍ରାପଡ଼ାରୁ ପ୍ରଭାତ ପରିଡ଼ାଙ୍କ ରିପୋର୍ଟ, କଳିଙ୍ଗ ଟିଭି।